ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଏହି ଆକଳନକୁ ଦେଖିଲେ ଟି-20 ବିଶ୍ୱକପରେ ଭାରତ ସବୁବେଳେ ପାକିସ୍ତାନ ଉପରେ ଭାରି ପଡ଼ିଛି। ଏଥର ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଆସନ୍ତୁ ଜାଣିବା ଏହା ବିଷୟରେ। ଟିମ୍ ଇଣ୍ଡିଆ ଭାରି ରହିଛି। ଟି-20 ବିଶ୍ୱକପରେ ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ 6ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ ଜିତିଛି। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପାକିସ୍ତାନକୁ 5 ରନରେ ପରାସ୍ତ କରି ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏଥିସହ ପାକିସ୍ତାନ ଟି-20 ବିଶ୍ୱକପ୍ ଭାରତ ବିପକ୍ଷରେ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ଟି-20ରେ ଅଧିକ ମ୍ୟାଚ୍ ଜିତିଛି। ଟି-20 କ୍ରିକେଟରେ ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ 8ଟି ମ୍ୟାଚ୍ ଜିତିଛି। ଏଥିସହ ପାକିସ୍ତାନ ଦଳ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଏଭଳି ପରିସ୍ଥିତିରେ ଆଜି ହେବାକୁ ଥିବା ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଟିମ୍ ଇଣ୍ଡିଆ ଟ୍ରଫି ଜିତିପାରିବ। ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022ରେ ଗ୍ରୁପ୍ 2ରେ ଅନ୍ତର୍ଭୁକ୍ତ। ଭାରତୀୟ ବ୍ୟତୀତ ଏହି ଦଳରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେ ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଅତି ଆରାମରେ ସେମିଫାଇନାଲ ପ୍ରବେଶ କରିପାରିବ। ଭାରତ ଅନେକ ତାରକା ଖେଳାଳି ଅଛନ୍ତି, ଯେଉଁମାନେ ସେମାନଙ୍କୁ ଟାଇଟଲ ଦେଇପାରିବ। ଏହି ଖେଳାଳିମାନେ ଅଳ୍ପ କିଛି ବଲରେ ମ୍ୟାଚର ଗତିପଥ ପରିବର୍ତ୍ତନ କରନ୍ତି।